ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଗୀତାର ଦ୍ୱିତୀୟ ଅଧ୍ୟାୟରେ ଲେଖାଯାଇଛି ଯେ କ୍ରୋଧ ହେଉଛି ମଣିଷ ଜୀବନର ପତନର ଗୋଟେ କାରଣ। ଆମର କାମରୁ କ୍ରୋଧ ଉତ୍ପନ୍ନ ହୁଏ, କ୍ରୋଧରୁ ଲୋଭ ସୃଷ୍ଟି ହୁଏ, ଏଇ ଲୋଭରୁ ଆମର ମୋହ ସୃଷ୍ଟି ହୁଏ ଏବଂ ମୋହରୁ ଆମର ମୃତ୍ୟୁ ମଧ୍ୟ ହେଇଥାଏ। ତେଣୁ ଏଠି ଗୀତାର ଷଷ୍ଠ ଅଧ୍ୟାୟରେ ପୁଣି ମଧ୍ୟ ଭଗବାନ କହୁଛନ୍ତି ଯେ ଯିଏ କାମ ଏବଂ କ୍ରୋଧକୁ ନିଜ ଭିତରେ ଦମନ କରିପାରେ, ଯିଏ ନିଜ ଆୟତ୍ତରେ କାମ କ୍ରୋଧକୁ ରକ୍ଷା କରିପାରେ, ସେ ହେଉଛନ୍ତି ମୋର ଶ୍ରେଷ୍ଠ ଭକ୍ତ। ଜ୍ୟୋତିଷ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଗ୍ରହ ନକ୍ଷତ୍ର ଆମର କ୍ରୋଧ ହିଂସାକୁ ଆମ ଭିତରେ ବଢ଼େଇ ଦେଇଥାଏ। ତେବେ ହଁ, ଏହି ପ୍ରସଙ୍ଗରେ ଆଜିର ଏଇ ଆଲୋଚନା। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ଦ୍ୱାଦଶ ରାଶିର ବ୍ୟକ୍ତିମାନଙ୍କ ଭିତରେ ଯଦି ଅତ୍ୟଧିକ କ୍ରୋଧ ଆସୁଛି ଆପଣମାନଙ୍କ ଭିତରେ, ତାହେଲେ କ'ଣ ରହିଛି ଏହାର ସରଳ ପ୍ରାକୃତିକ ପ୍ରଭାବଶାଳୀ ଜ୍ୟୋତିଷୀୟ ଉପାୟ? ଯଦି ଆପଣ ବାରମ୍ବାର ରାଗି ଯାଉଛନ୍ତି, କଥା କଥାକରେ ରାଗି ଯାଉଛନ୍ତି, ନାକ ଅଗରେ ଆପଣଙ୍କ ରାଗ ରହିଛି, ହିଂସାତ୍ମକ ଆଚରଣ କରୁଛନ୍ତି, ତାହେଲେ ଆପଣ ଏଇ ଯେଉଁ ରାଗ ବା କ୍ରୋଧକୁ ଆପଣ କିଭଳି ଭାବରେ ନିୟନ୍ତ୍ରିତ କରିପାରିବେ, ଏଥିପାଇଁ କେଉଁ ଗ୍ରହ ନକ୍ଷତ୍ର ଗୁଡ଼ିକ ପ୍ରମୁଖ ଭାବରେ ଦାୟୀ, ଏଇସବୁ ସମ୍ପର୍କରେ ଆଜିର ଏଇ ମହତ୍ୱପୂର୍ଣ୍ଣ ଆଲୋଚନା। ପ୍ରିୟ ଦର୍ଶକ ବନ୍ଧୁ, ଅତ୍ୟଧିକ କ୍ରୋଧିତ ହେଲେ ଆମ ଭିତରେ କ'ଣ କ୍ଷତି ହୁଏ, ଆମେ ତ ଏକଥା ସମସ୍ତେ ଜାଣିଛେ। ତଥାପି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବୈଜ୍ଞାନିକ ପୃଷ୍ଠଭୂମିରେ ଯଦି ଆମେ ବିଚାର କରିବା, ତାହେଲେ ଅତ୍ୟଧିକ କ୍ରୋଧ ହେଲେ ଶରୀରରୁ ଅକ୍ସିଜେନର ମାତ୍ରା କମିଯାଏ, ହାଇ ବ୍ଲଡ ପ୍ରେସର ହୁଏ, ମାନସିକ ଅବସାଦ ହୁଏ, ଡାଇବେଟିସ୍ ବେମାରୀ ହେଇପାରେ ଏବଂ ହୃଦୟ ସମ୍ବନ୍ଧୀୟ ରୋଗ ହେଇପାରେ, ପାଚନ ତନ୍ତ୍ର ଆପଣଙ୍କର ଖରାପ ହେଇପାରେ, ଅଲସର ବା ପେଟ ରୋଗ ଆପଣଙ୍କର ହେଇପାରେ, ଶ୍ୱାସକ୍ରିୟାରେ ବାଧା ଆସେ ଏବଂ ନିଦ୍ରାହୀନତା ଆପଣଙ୍କୁ ମଧ୍ୟ ହେଇପାରେ। ତେଣୁ କ୍ରୋଧର କାରକ ଗ୍ରହକୁ ଆମେ ସାଧାରଣତଃ ମଙ୍ଗଳ, ସୂର୍ଯ୍ୟ, ଶନି, ରାହୁ ଏବଂ ଚନ୍ଦ୍ର, ଏଇ ଗ୍ରହ ଗୁଡ଼ିକୁ ଆମେ ପ୍ରମୁଖ ଭାବରେ କ୍ରୋଧ ଉତ୍ପନ୍ନ ହେବାର କାରକ ଗ୍ରହ ଭାବରେ ଆମେ ଏହାକୁ ବିଚାରକୁ ନେଇଥାଉ। ଏଇସବୁ ଗ୍ରହ ଗୁଡ଼ିକ ଆମକୁ କ୍ରୋଧ ଉତ୍ପନ୍ନ କରାଇଥାଏ। ତେବେ ଆମେ ଜାତକର ଲଗ୍ନକୁ ପ୍ରଥମତଃ ଦୃଷ୍ଟି ଦେଇଥାଉ। ଯଦି ଗୋଟେ ଲୋକର ଅତ୍ୟଧିକ କ୍ରୋଧୀ ଲୋକ ସିଏ, ତାର ଲଗ୍ନକୁ ଆମେ ପ୍ରଥମତଃ ବିଚାରକୁ ନେଇଥାଉ। ଯେଉଁ ଲୋକର ଲଗ୍ନରେ ମଙ୍ଗଳ ଉଚ୍ଚ ବା ନୀଚ ଅବସ୍ଥାରେ ରହିଛନ୍ତି, ମକର ଏବଂ କର୍କଟ ଲଗ୍ନ ଯଦି ଆପଣଙ୍କର ରହିଛି ଏବଂ କର୍କଟ ମକର ଲଗ୍ନରେ ଯଦି ମଙ୍ଗଳ ଅବସ୍ଥାନ କରିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ କ୍ରୋଧୀ ହେବାଟା ସ୍ୱାଭାବିକ କଥା। ଯାହାର ଜନ୍ମକୁଣ୍ଡଳୀରେ ଶନି ମଙ୍ଗଳ ଏକତ୍ରିତ ଅଛନ୍ତି, ଇଏ ମଣିଷକୁ ହିଂସ୍ର କରେଇ ଦିଏ ଏବଂ କ୍ରୋଧ ଉତ୍ପନ୍ନ କରାଇଥାଏ ଏବଂ ଏଭଳି ଲୋକଙ୍କର ଦାମ୍ପତ୍ୟ ଜୀବନରେ ମାନେ କେବେ ବି ସୁଖ ପାଇନଥାନ୍ତି। ଛୋଟ ମୋଟ କ୍ରୋଧ କାରଣ ହେତୁ ପରସ୍ପର ଭିତରେ କଳି ଝଗଡ଼ା ଏବଂ ଗୋଟେ ବିବାହ ବା ଦାମ୍ପତ୍ୟ ବିଚ୍ଛେଦ ଭଳି ଘଟଣା ମଧ୍ୟ ଘଟେଇଥାଏ। ମଙ୍ଗଳ ସହିତ ଅସ୍ତମିତ ହେଇଯାଉଥିବା ଚନ୍ଦ୍ରମା, ମଙ୍ଗଳ ସହିତ ଅସ୍ତମିତ ଚନ୍ଦ୍ର ଯଦି ରହୁଛନ୍ତି, ତାହେଲେ ଆମର ସବୁବେଳେ ନକାରାତ୍ମକ ଭାବନା ଆମକୁ, ନେଗେଟିଭ ଥଟ୍ ଆମ ମନ ଭିତରକୁ ଆସିଥାଏ, ନକାରାତ୍ମକ ଭାବନା ଆସିଥାଏ, ଆମର ମାନସିକତା ସବୁବେଳେ ଅସନ୍ତୁଳନ ଅବସ୍ଥାରେ ରହେ। ଶନି ଚନ୍ଦ୍ର ଯଦି ଏକାଠି ଅଛନ୍ତି ବା ଶନି ଚନ୍ଦ୍ର ପରସ୍ପର ପ୍ରତି ଦୃଷ୍ଟି ବିନିମୟ କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ମାନସିକ ଅବସାଦ, ମାନସିକ ଚିଡ଼ଚିଡ଼ାପଣ, ଅନିଦ୍ରା ଭଳି ରୋଗ ଆପଣଙ୍କୁ ମଧ୍ୟ ହେଇପାରେ। ମଙ୍ଗଳ ଶନି ରାହୁ, ମଙ୍ଗଳ ଶନି ରାହୁ ଜନ୍ମ କୁଣ୍ଡଳୀରେ ଯଦି ଏକାଠି ରହିଛନ୍ତି, ତାହେଲେ ଆପଣଙ୍କର ଯାନବାହନ ଦୁର୍ଘଟଣା ହେବାର ଯଥେଷ୍ଟ ସମ୍ଭାବନା ଥାଏ ଏବଂ ଏଭଳି ଲୋକ ମଧ୍ୟ ଅତ୍ୟଧିକ କ୍ରୋଧୀ ହେଇଥାନ୍ତି। ଯଦି ଆପଣ ମେଷ ରାଶିର ବ୍ୟକ୍ତି ବିଶେଷ, ତେବେ ଆପଣ ତ ଜାଣିଛନ୍ତି, ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷ ରାଗନ୍ତି ନାହିଁ। ଆଉ ଯଦି ରାଗିଯାଆନ୍ତି, ତାହେଲେ ୟାଙ୍କର ରାଗକୁ ସମ୍ଭାଳିବା ଭାରି କଷ୍ଟ ହୁଏ। ଆଉ ଗୋଟେ ମଜା କଥା ଆପଣଙ୍କୁ କହିବାକୁ ଚାହିଁବି। ମେଷ ରାଶି ବ୍ୟକ୍ତି ବିଶେଷ ଟିକେ ଭୋକ ହେଲେ, ତାଙ୍କୁ ଅଧିକ ଟିକେ କ୍ଷୁଧାତୁର ହେଇଗଲେ ଏମାନଙ୍କ ଭିତରେ ରାଗ ଅତ୍ୟଧିକ ଆସିଯାଏ। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ଭିତରେ ଯଦି ଅତ୍ୟଧିକ ରାଗର ବା କ୍ରୋଧର ମାତ୍ରା ବଢ଼ିଯାଉଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ ନିତ୍ୟ ହନୁମାନ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସାମାନ୍ୟ ଟିକେ ହନୁମାନ ସିନ୍ଦୁର ଆପଣ ମଥାରେ ଧାରଣ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ଆପଣ ଟିକେ ମିଶ୍ରି ଟିକେ ପାଟିରେ ରଖନ୍ତୁ, ପ୍ରାଣାୟାମ ଟିକେ କରନ୍ତୁ, ଟିକେ ଧ୍ୟାନ କରନ୍ତୁ, ମେଡିଟେସନ ଟିକେ କରନ୍ତୁ। ନିଶ୍ଚିତ ଆପଣଙ୍କର ରାଗ ଧୀରେ ଧୀରେ ଶାନ୍ତ ହେଇଯିବ। ଯଦି ଆପଣ ବୃଷ ରାଶିର ବ୍ୟକ୍ତି, ଆପଣଙ୍କ ଭିତରେ ଯଦି ଅତ୍ୟଧିକ କ୍ରୋଧ ଉତ୍ପନ୍ନ ହେଉଛି ବୋଲି ଆପଣ ଭାବୁଛନ୍ତି, କଥା କଥାକରେ ଆପଣ ରାଗି ଯାଉଛନ୍ତି, ହିଂସାତ୍ମକ ଆଚରଣ ଦେଖାଉଛନ୍ତି, ତାହେଲେ ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣ ବୃଷ ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ ରାଗନ୍ତି ନାହିଁ। ଆଉ ଏମାନେ ଯଦି ରାଗିଯାଆନ୍ତି, ରାଗକୁ ନିଜ ଭିତରେ ଏମାନେ ଏହାକୁ ନିୟନ୍ତ୍ରିତ କରିଦେବା ପାଇଁ ୟାଙ୍କୁ ଭଲ କୌଶଳ ମାଲୁମ। ଏମାନେ ନିଜର କ୍ରୋଧକୁ ପ୍ରକାଶ କରନ୍ତି ନାହିଁ, ଭିତରେ ଭିତରେ ଖୁବ୍ ରାଗିଯାଆନ୍ତି। ଆଉ ଯେତେବେଳେ ରାଗିଯାଆନ୍ତି, ଅତ୍ୟନ୍ତ କଟୁ ଭାଷା ପ୍ରୟୋଗ କରନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣ ଟିକେ ଅଙ୍କୁରିତ ମୁଗ ପ୍ରତ୍ୟେକ ଦିନ ଖାଆନ୍ତୁ ଯଦି ଆପଣଙ୍କ ଭିତରେ ଅତ୍ୟଧିକ କ୍ରୋଧ ଆସୁଛି। ଆଉ ନିତ୍ୟ ଆପଣ ଗଣେଶଙ୍କର ପୂଜା ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏଇ କ୍ରୋଧ ଶାନ୍ତି ହେଇଯିବ। ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି ବିଶେଷ, ମିଥୁନ ରାଶିର ବ୍ୟକ୍ତି ବିଶେଷ ଏତେ ସହଜରେ ରାଗନ୍ତି ନାହିଁ, କିନ୍ତୁ ନାକ ଅଗରେ ଏମାନଙ୍କର ସବୁବେଳେ ରାଗ ଥାଏ। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣ ଯଦି ଅତ୍ୟଧିକ ରାଗୁଛନ୍ତି, ନିଜର କ୍ରୋଧକୁ ଆପଣ ନିୟନ୍ତ୍ରିତ କରିବାକୁ ଚାହୁଁଛନ୍ତି, ତାହେଲେ ଖାଦ୍ୟରେ ଆପଣ କ୍ଷୀର ଜାତୀୟ ପଦାର୍ଥ, ଯେମିତି ଆପଣଙ୍କର କ୍ଷୀର, ଦହି, ଛେନା, ଆପଣଙ୍କର ପନିର, ଏଇସବୁ ଖାଦ୍ୟ ଗୁଡ଼ିକ ଆପଣ ଖାଆନ୍ତୁ ଏବଂ ଦୁର୍ଗାଙ୍କର ଉପାସନା କରନ୍ତୁ। ଦୁର୍ଗାଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ, ଗଣେଶଙ୍କର ପୂଜା ଆରାଧନା କରନ୍ତୁ। ଗଣେଶଙ୍କୁ ଦେଖିଲେ ଆପଣ ପ୍ରଣାମ କରନ୍ତୁ ଗଣେଶଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କର ଏଇ କ୍ରୋଧ ଶାନ୍ତ ହେବ। ଯଦି ଆପଣ କର୍କଟ ରାଶିର ବ୍ୟକ୍ତି ବିଶେଷ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଥିଲା କର୍କଟ ରାଶି, ତେଣୁ ଏମାନେ ଏତେ ହଠାତ୍ କ୍ରୋଧ କରନ୍ତି ନାହିଁ। ଆଉ ଯଦି କର୍କଟ ରାଶିର ଲୋକ ରାଗିଯାଆନ୍ତି, ଏମାନଙ୍କର କ୍ରୋଧକୁ ସମ୍ଭାଳିବା ବଡ଼ ମୁସ୍କିଲ ହେଇଯାଏ। ସେଥିପାଇଁ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣ କେବେ ହେଲେ ମନେ ରଖନ୍ତୁ, ଧୂମ୍ରପାନ କରିବେ ନାହିଁ। ଯଦି ଧୂମ୍ରପାନ କରନ୍ତି, ଏହା ଆପଣଙ୍କ ଭିତରେ କ୍ରୋଧକୁ ଅଧିକ ବଢ଼େଇ ଦେବ ଏବଂ ଆପଣଙ୍କର ଗ୍ରହର ଯେଉଁ ସ୍ଥିତି ରହିଛି, ତାହାକୁ ଅତ୍ୟଧିକ ପରିମାଣରେ ଆହୁରି ପୀଡ଼ିତ କରିବ। ଗ୍ରହ ପୀଡ଼ିତ ହେବେ ଏବଂ ଆପଣଙ୍କ ଭିତରେ ଅଧିକ କ୍ରୋଧ ଉତ୍ପନ୍ନ ହେବ। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣ ଶ୍ରୀରାମଙ୍କର ପୂଜା ଆରାଧନା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶ୍ରୀରାମଙ୍କୁ ମନ ଭିତରେ ସ୍ମରଣ କରନ୍ତୁ। ମିଶ୍ରି ଖଣ୍ଡିଏ ଆପଣ ପାଟିରେ ପ୍ରତ୍ୟେକ ଦିନ ଟିକେ ମିଶ୍ରି ଖଣ୍ଡିଏ ଖାଆନ୍ତୁ ଏବଂ ସ୍ନାନ ପରେ ଆପଣ ନିତ୍ୟ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ସିଂହ ରାଶିର ବ୍ୟକ୍ତି ବିଶେଷ, ସିଂହ ରାଶିର ବ୍ୟକ୍ତି ବିଶେଷ ଏତେ ହଠାତ୍ ରାଗନ୍ତି ନାହିଁ। ଆଉ ଯଦି ରାଗିଯାଆନ୍ତି, ଅତି ହିଂସ୍ର ହୋଇପଡ଼ନ୍ତି। ତେଣୁ ରାମଙ୍କର ରାମ ଦରବାର ପୂଜା କରନ୍ତୁ। ରାମ ଦରବାରଙ୍କର ଫଟୋଚିତ୍ରରେ ଆପଣ ହଳଦିଆ ପୁଷ୍ପଟି ଆପଣ ପ୍ରଦାନ କରନ୍ତୁ। କେଶରର ତିଳକ ଟିକେ ଆପଣ ପ୍ରତ୍ୟେକ ଦିନ ମଥାରେ ଧାରଣ କରନ୍ତୁ ଶ୍ରୀରାମଙ୍କୁ ଚିନ୍ତା କରିକିରି। ଏହାଦ୍ୱାରା ମଧ୍ୟ ଆପଣଙ୍କର ଏଇ ଯେ ରାଗ ଉପଶମ ହେବ, କ୍ରୋଧ ଆପଣଙ୍କର ଉପଶମ ଆସିବ। ଯଦି ଆପଣ କନ୍ୟା ରାଶିର ବ୍ୟକ୍ତି ବିଶେଷ, ତାହେଲେ ଆପଣ ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶିର ବ୍ୟକ୍ତି ବିଶେଷ ସହଜେ ରାଗନ୍ତି ନାହିଁ। ଆଉ ଯଦି ରାଗିଯାଆନ୍ତି, ଅତି ଭୟଙ୍କର ବେଗରେ ରାଗନ୍ତି ଏବଂ ରାଗକୁ ପରିପ୍ରକାଶ କରନ୍ତି ନାହିଁ, ଭିତରେ ଭିତରେ ରାଗ ରଖି ପ୍ରତିହିଂସା ପରାୟଣ ହେଇଯାଆନ୍ତି। ତେଣୁ ଏଭଳି କନ୍ୟା ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣଙ୍କ ଭିତରେ କ୍ରୋଧ ଉତ୍ପନ୍ନ ହେଉଛି, ତାହେଲେ ଶନିବାର ଠାରୁ ଆପଣ ନିତ୍ୟ ଗୋଲମରିଚ ଖାଦ୍ୟରେ ସେବନ କରିବା ଆରମ୍ଭ କରନ୍ତୁ।
ଗୋଟିଏ ଗୋଲମରିଚ ଆପଣ ପ୍ରତ୍ୟେକ ଦିନ ଖାଦ୍ୟରେ ଖାଇବା ଆରମ୍ଭ କରନ୍ତୁ ଆଉ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ନିତ୍ୟ ହନୁମାନଙ୍କୁ ଟିକେ ଦର୍ଶନ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର କ୍ରୋଧ ଶମନ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣ ଚନ୍ଦନର ତିଳକ ଟିକେ, ଶ୍ୱେତ ଚନ୍ଦନ, ଯଦି ଆପଣଙ୍କ ଭିତରେ ଅତ୍ୟଧିକ କ୍ରୋଧ ଆସୁଛି, ତାହେଲେ ଶ୍ୱେତ ଚନ୍ଦନର ତିଳକ ଟିକେ ମଥାରେ ଲଗାନ୍ତୁ ଏବଂ ପ୍ରଚୁର ପରିମାଣରେ ଆପଣ ପାଣି ପିଅନ୍ତୁ, ପ୍ରାଣାୟାମ କରନ୍ତୁ, ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କର କ୍ରୋଧ ଧୀରେ ଧୀରେ ଶାନ୍ତ ହେଇଯିବ। ଯଦି ଆପଣ ବିଛା ରାଶିର ଲୋକ, ଆପଣ ଅନନ୍ତ ମୂଳ ବୋଲି ଗୋଟେ ଗଛ ଅଛି, ସେ ଅନନ୍ତ ମୂଳ ଗଛର ଚେରଟିଏ ଆପଣ ଧାରଣ କରନ୍ତୁ। ଗାଈକୁ ଆପଣ ପ୍ରତ୍ୟେକ ମଙ୍ଗଳବାରରେ ଗୁଡ଼ ଏବଂ ରୁଟି ଟିକେ ଖାଇବାକୁ ଦିଅନ୍ତୁ। ମା ସରସ୍ୱତୀଙ୍କ ମନ ଭିତରେ ସତତ ସ୍ମରଣ କରନ୍ତୁ। ରକ୍ତଚନ୍ଦନର ଟୀକା ଟିକେ ମଧ୍ୟ ଆପଣ ମଥାରେ ଲଗାନ୍ତୁ। ଏସବୁ କଲେ ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କର କ୍ରୋଧ ନିଶ୍ଚିତ ଭାବରେ ଶାନ୍ତ ହୋଇଯିବ। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ବିଛା ରାଶିର ବ୍ୟକ୍ତି ବିଶେଷ ସହଜରେ ରାଗନ୍ତି ନାହିଁ, ଭାରି ମିଳାପି ଲୋକ। କିନ୍ତୁ ବିଛା ରାଶିର ଲୋକ ଯଦି ରାଗିଯାଆନ୍ତି ଥରେ, ଏମାନେ ପ୍ରତିହିଂସା ପରାୟଣ ହେଇଯାଆନ୍ତି। ଏମାନେ ତାଙ୍କର ରାଗ ନ ସୁଝେଇବା ପର୍ଯ୍ୟନ୍ତ ଏମାନେ ଛାଡ଼ନ୍ତି ନାହିଁ, ପ୍ରତିଶୋଧ ପରାୟଣ ହେଇଯାଆନ୍ତି। ଆଉ ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ, ଯଦି ଆପଣଙ୍କ ଭିତରେ ଅତ୍ୟଧିକ କ୍ରୋଧ ଉତ୍ପନ୍ନ ହେଉଛି ବୋଲି ଆପଣ ଭାବୁଛନ୍ତି, ଆପଣଙ୍କର ଜାତକରେ ଗ୍ରହ ସ୍ଥିତି ଯାହା ଥାଉ ନା କାହିଁକି, ଆପଣ ଏଇ ପ୍ରତିକାର କରିକରି ଆପଣଙ୍କର ନିଶ୍ଚିତ କ୍ରୋଧ ଉପରେ ଆପଣ ବିଜୟ ପାଇପାରିବେ ଏବଂ କ୍ରୋଧକୁ ଆପଣ ଦମନ କରିପାରିବେ। ପାଣିରେ ଟିକେ ଆପଣ ସନ୍ଧବ ଲବଣ ବା କଳା ଲୁଣ ଟିକେ ଆପଣ ପାଣିରେ ପକାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଆପଣ ସେଇ ଲୁଣ ପାଣିରେ ଟିକେ ଗୋଡ଼କୁ, ଆପଣଙ୍କ ଦୁଇ ପାଦକୁ ଆପଣ ପ୍ରକ୍ଷାଳନ କରନ୍ତୁ, ଅର୍ଥାତ୍ ଦୁଇ ପାଦକୁ ଆପଣ ଧୋଇ ଦିଅନ୍ତୁ ଏବଂ ରାତିରେ ଶୋଇଲା ବେଳେ ପ୍ରଭୁ ଶ୍ରୀରାମଙ୍କୁ ଆପଣ ମନ ଭିତରେ ସ୍ମରଣ କରି ଆପଣ ଶୁଅନ୍ତୁ ଏବଂ ପ୍ରାଣାୟାମ ଟିକେ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କର, କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ ବା ସେମାନଙ୍କୁ ମନ ଭିତରେ ସତତ ସ୍ମରଣ କରନ୍ତୁ, ନିଶ୍ଚିତ ଆପଣଙ୍କର ଉପକାର ହେବ। ଯଦି ମକର ରାଶି ବ୍ୟକ୍ତି ବିଶେଷ, ପ୍ରଥମ କଥା ଆପଣ ଫାଷ୍ଟଫୁଡ ଖାଇବା ବନ୍ଦ କରନ୍ତୁ। ଯଦି ଆପଣ ଫାଷ୍ଟଫୁଡ ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ କ୍ରୋଧ ଉତ୍ପନ୍ନ ହେବ ଏବଂ ଆପଣ ଯେତେ ପାରୁଛନ୍ତି ସବୁଜ ପନିପରିବା ଖାଦ୍ୟରେ ନିଅନ୍ତୁ, ଶାଗ ଖାଆନ୍ତୁ, ସବୁଜ ପନିପରିବା ଖାଆନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ ବା ମା ଲକ୍ଷ୍ମୀଙ୍କୁ ସତତ ଆପଣ ମନ ଭିତରେ ସ୍ମରଣ କରନ୍ତୁ। ଦେଖିବେ ଆପଣଙ୍କର ରାଗ ବା କ୍ରୋଧ ନିଶ୍ଚିତ ଶାନ୍ତ ହୋଇଯିବ। ଯଦି କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଏମାନେ ସହଜେ ରାଗନ୍ତିନି, ଆଉ ଯଦି ରାଗି ଯାଆନ୍ତି, ଏମାନେ ଅତି ହିଂସ୍ର, ଅତି ଭୟାନକ ତାଙ୍କର କ୍ରୋଧର ପରିଣାମକୁ ସେମାନେ ଦେଖେଇଥାନ୍ତି। ଆଉ ହଁ, ଏମାନଙ୍କୁ ରାଗିଯିବା ସମୟରେ ଯଦି ଟିକେ ଶାନ୍ତ ମଧୁର କଥା ଟିକେ କହିକି ତାଙ୍କୁ ଯଦି ଆମେ ଚାହିଁଲେ ସେମାନେ ଖୁବ୍ ଶୀଘ୍ର ଶାନ୍ତି ହେଇଯାଇପାରନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣ ହଠାତ୍ ପଦେ ପଦେ କଥାରେ ଆପଣଙ୍କ ଭିତରେ କ୍ରୋଧ ଆସୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ପ୍ରତ୍ୟେକ ଦିନ ଆପଣ ଗୁଜୁରାତି ଟିକେ ଖାଇବା ଆରମ୍ଭ କରନ୍ତୁ ଏବଂ ଆପଣ ସୋରିଷ ତେଲ, ଶନିବାର ଦିନ ସୋରିଷ ତେଲ କିଛି ଆପଣ ଶନି ମନ୍ଦିରରେ ଦାନ କରନ୍ତୁ। ପ୍ରଭୁ ଶନିଦେବଙ୍କୁ ଆପଣ ପ୍ରାର୍ଥନା କରନ୍ତୁ, ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କର କ୍ରୋଧ ଶାନ୍ତ ହେବ। ଯଦି ମୀନ ରାଶିର ବ୍ୟକ୍ତି ବିଶେଷ ଆପଣ, ତାହେଲେ ଶିବଙ୍କର ଆରାଧନା କରନ୍ତୁ ଆଉ କଦଳୀ ଗଛରେ ଆପଣ ପ୍ରତ୍ୟେକ ଗୁରୁବାରରେ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାରରେ ଆପଣ ଟିକେ ମିଠା ଜିନିଷ କ'ଣ ଖାଆନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷା ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ।